ଆଜି 12ଟି ରାଶି ବିଷୟରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ କୌଣସି କଥାକୁ ନେଇ ଆଜି ବ୍ୟସ୍ତ ବିବୃତ ହୋଇପାରନ୍ତି। ମନ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଏଥିରୁ ମୁକ୍ତି ପାଇବାକୁ ହେଲେ ଯେକୌଣସି ଶିବ ମନ୍ଦିରରେ ରକ୍ତଚନ୍ଦନ ମିଶ୍ରିତ କିଛି ଜଳ ଶିବ। ବୃଷ ରାଶିର ବ୍ୟକ୍ତି ବିଶେଷ, ଆଜି କୌଣସି ପ୍ରକାରେ ଆପଣ ଅପମାନିତ ହୋଇପାରନ୍ତି। ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ ବା ଆପଣଙ୍କ ଠାରୁ କୌଣସି ନୀଚ ବ୍ୟକ୍ତି, ନୀଚ ଶ୍ରେଣୀର ବ୍ୟକ୍ତି ଆପଣମାନଙ୍କୁ ଆଜି ଅପମାନିତ କରିପାରନ୍ତି। ଏଥିରୁ ମୁକ୍ତି ପାଇବାକୁ ହେଲେ ଆପଣ ଶୁକ୍ରଙ୍କ ଗାୟତ୍ରୀ ଓମ୍ ଉଶନସ୍ୟ ଧୀମହି ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରଟିକୁ 27 ଥର ଜପ କରନ୍ତୁ, ଦିନଟି ଭଲରେ କଟିବ। ମିଥୁନ ରାଶିର ବ୍ୟକ୍ତି ବିଶେଷ। ମିଥୁନ ରାଶିର ବ୍ୟକ୍ତି, ଆଜି ଆପଣଙ୍କୁ କୌଣସି ଦ୍ରବ୍ୟର ପ୍ରାପ୍ତିର ସଂକେତ ଆସୁଛି। ଯେଉଁ ଜିନିଷ ଆପଣ ମନରେ ଖୋଜୁଥିଲେ ବା ଯେଉଁ ଜିନିଷ ମନରେ ଆପଣଙ୍କର ଅଛି, ସେ ଜିନିଷ ଆଜି ପ୍ରାପ୍ତ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ସମ୍ମାନ ଲାଭ ପାଇବେ। ଆପଣଙ୍କ କର୍ମକ୍ଷେତ୍ରରେ ହଉ ବା ବ୍ୟବସାୟିକ କ୍ଷେତ୍ରରେ ହଉ ବା ଆପଣଙ୍କ ଗୃହ ଭିତରେ ହେଉ କି ବନ୍ଧୁ ସହୋଦରଙ୍କ ଭିତରେ ହଉ, ଆଜି ଆପଣଙ୍କୁ ସମସ୍ତେ ସମ୍ମାନ ଦେବେ, ଆପଣଙ୍କ କଥାକୁ ମାନିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତି ବିଶେଷ, ଆଜି ଆପଣ ଯେକୌଣସି ଜାଗାରେ ହେଲେ ଅପମାନିତ ହୋଇପାରନ୍ତି। ତେଣୁ ଆପଣ ଆପଣଙ୍କ କଥାକୁ ସଂଯମତାରେ ରଖନ୍ତୁ, ହାତେ ମାପି ଚାଖିଣେ ଚାଲନ୍ତୁ। ଦେଖିବେ, ଏଇ ମୁହୂର୍ତ୍ତଟି ଆପଣଙ୍କର କଟିଯିବ। କୌଣସି କ୍ଷେତ୍ରରେ ଆପଣ ଆଉ ଅପମାନ ହୋଇପାରିବେ ନାହିଁ। ପ୍ରତିକାର ସ୍ୱରୂପ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରଟିକୁ ଆପଣ 27 ଥର ଜପ କରନ୍ତୁ, ଆପଣଙ୍କ ଦିନଟି ଭଲରେ କଟିବ। କନ୍ୟା ରାଶିର ବ୍ୟକ୍ତି ବିଶେଷ, କନ୍ୟା ରାଶି ନିମନ୍ତେ ଆଜି ଅନୁତପ୍ତର ଦିନ। ତେଣୁ କାହାକୁ କିଛି କହିବା ପୂର୍ବରୁ 100 ଥର ଭାବିକରି ଦେଖନ୍ତୁ ଆପଣ କାହାକୁ କ'ଣ କହୁଛନ୍ତି। ଯଦି ପାନରୁ ଚୂନ ଟିକେ ଖସିଗଲା, ଆଜି ଆପଣ ଅନୁତପ୍ତ କରିବେ। ଆପଣ ବୁଧଙ୍କ ଗାୟତ୍ରୀ ଓମ୍ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ରଟିକୁ 27 ଥର ଜପ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷ, ଆଜି ଆପଣଙ୍କୁ ସମସ୍ତେ ସହଯୋଗର ହାତ ବଢ଼େଇବେ। ଯେକୌଣସି ସୂତ୍ରରୁ ଆପଣଙ୍କୁ ଆଜି ସାହାଯ୍ୟ ମିଳିବ। ଯେଉଁ ଅଭାବଟି ଅଛି, ସେ ଅଭାବ ଆଜି ପୂରଣ ହେବ। ଆପଣଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତି ବିଶେଷ, ଆଜି ଆୟ ଅପେକ୍ଷା ବ୍ୟୟ ଅଧିକା ପରିମାଣରେ ହେବ। ତେଣୁ କୌଣସି ଜିନିଷ କ୍ରୟ ବା ବିକ୍ରୟ କରିବା ପୂର୍ବରୁ ଆପଣ ବହୁତ ଥର ଭାବି ଦେଖନ୍ତୁ, ବ୍ୟୟ ବୃଦ୍ଧି ହୋଇପାରେ। ଓମ୍ ଗଙ୍ଗଣପତେ ନମଃ, ଏହି ମନ୍ତ୍ରଟିକୁ ଆପଣ 108 ଥର ଜପ କରନ୍ତୁ। ଆଜି ଦିନଟି ଆପଣଙ୍କର ଭଲରେ କଟିବ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି ପାଇଁ ଆଜି ବହୁତ ବଡ଼ ଖୁସିର ଦିନ। ଆପଣ କୌଣସି ସୂତ୍ରରୁ ଏକ ଭଲ ଖବର ପାଇପାରନ୍ତି। ଯେକୌଣସି ସ୍ଥାନରୁ ଆପଣଙ୍କ ପାଇଁ ଶୁଭ ଖବର ଆସିବାର ବ୍ୟବସ୍ଥା ରହିଛି। ଆଜି ଧନୁରାଶିର କୌଣସି ପ୍ରତିକାର ନାହିଁ।
ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି ବ୍ୟକ୍ତିବିଶେଷ, ଆଜି ଆପଣଙ୍କର ବହୁତ ଚିନ୍ତା ବଢ଼ିଯାଇପାରେ। ଆପଣଙ୍କ ପରିବାର ହଉ ବା କର୍ମକ୍ଷେତ୍ରରେ ହଉ, କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ବହୁତ ଚିନ୍ତିତ ରହିବେ। ପ୍ରତିକାର ସ୍ୱରୂପ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ଶୌରି ପ୍ରଚୋଦୟାତ୍, ଏହି ମନ୍ତ୍ରଟିକୁ 27 ଥର ଜପ କରନ୍ତୁ। ଆପଣଙ୍କ ଦିନଟି ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆଜି ଅର୍ଥ ଲାଭ ହୋଇପାରେ। ଆପଣଙ୍କର ପୂର୍ବରୁ ବକେୟା ଅର୍ଥ ଆଜି ପ୍ରାପ୍ତି ହୋଇପାରେ। ଯେକୌଣସି ଅର୍ଥ ଆପଣ ହାତଛଡ଼ା କରିଦେଇଛନ୍ତି, ସେ ଅର୍ଥ ଆଜି ପ୍ରାପ୍ତି ହୋଇପାରେ। ଆପଣଙ୍କର ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷ, ଆଜି ଆପଣଙ୍କୁ ଶୁଭ ଖବର ମିଳିପାରେ। ଯେଉଁ ଖବର ପାଇଁ ଆପଣ ଅନେକ ଦିନ ହେଲା ଚାହିଁ ବସିଛନ୍ତି, ସେ ଖବର ଆପଣଙ୍କୁ ମିଳିପାରେ ଆଉ ଆପଣଙ୍କ ଜୀବନ ଭଲରେ କଟିପାରେ। ଆପଣଙ୍କର ପ୍ରତିକାରର କୌଣସି ଆବଶ୍ୟକତା ନାହିଁ।